ତୋ ବୋହୂଟା କ'ଣ କିଲୋ ଚୁଡ଼ଦାର ପିନ୍ଧୁଛି? ଏତେ ମୁଣ୍ଡ ଉପରେ ବସା ନେଇ ଲୋ, ନହେଲେ ଆଗକୁ ଯାଇକି ମୁଣ୍ଡ ଉପରେ ତାଣ୍ଡବ କରିବ ତାଣ୍ଡବ। ଆଜି କହିବ ମୁଁ ଚୁଡ଼ଦାର ପିନ୍ଧିବି, କାଲି କହିବ ଜିନିଷ ପିନ୍ଧିବ, ତାପରେ ହଟ୍ ପ୍ୟାଣ୍ଟ ପିନ୍ଧିବ। ହଁ, ଖରାପ ଭାବିବୁନି, ଏଇଭଳିଆ ଉଦ୍ଧତ ନାରୀମାନଙ୍କ ଯୋଗୁଁ ଆଜି ସମାଜ ନଷ୍ଟ ହେଲା। କ'ଣ କେସ୍ କରିବ? ମଲା, ସେ ପୁରୁଷ ପିଲାଟା ବାହାରେ ଦିନ ରାତି ଖଟୁଛି, ତତେ ଖାଇବାକୁ ଦଉଛି, ତୋ ପିଲାମାନଙ୍କୁ ଖାଇବାକୁ ଦଉଛି। ଯଦି ରାଗରେ କ'ଣ ଭାଷା ଥିବ ତ କହିଦେଲା, ନହେଲେ ହାତ ଉଠେଇଦେଲା। ସେ କ'ଣ ମାଇଲା ବୋଲି ତୁ ମରିଗଲୁ ଜୀବନ? ଆଁ, ଆମେ କେମିତି ସବୁ ସହିକି ବି ସଂସାରକୁ ଚଲେଇଛୁ। ଆଜିକାଲି ନାରୀମାନଙ୍କର ଜମା ଧୈର୍ଯ୍ୟ ଶକ୍ତି, ସହିବା ଶକ୍ତି ନାହିଁ। ଛି ଛି ଛି, କ'ଣ ଟିକେ ହେଇଗଲା ଯେ କେସ୍ କରିଦେବ। ଏଇଭଳିଆ ଉଦ୍ଧତ ନାରୀମାନଙ୍କ ପାଇଁ ଆଜି ସମାଜ ନଷ୍ଟ। ଶୁଣିଲୁଟି, ତାଙ୍କ ଘର ବୋଉ ଡାକ୍ତରଖାନାରେ ପଡ଼ିଛି। ହଁ, ହିରୋଇନ ଭଳିଆ ସକାଳୁ ଟଙ୍ଗ ଟଙ୍ଗ ହେଇକି 4ଟା ରାତିରୁ ଉଠିବ, ତରତର ତରତର କି ଘର କାମ ସାରିଦେବ, ତାପରେ ଅଫିସ ଯିବ। ମୁଁ କହିଲି, କାହିଁ ତ କଷ୍ଟ କରୁଛୁ କିଲୋ? କହିଲା, ମାଉସୀ, ମୋର କ'ଣ ଜୀବନରେ କିଛି ଲକ୍ଷ୍ୟ ନାହିଁ। ଆଲୋ, ତୋ ମାଇପି ପିଲାଟା, ତୋର କ'ଣ ଜୀବନରେ ଲକ୍ଷ୍ୟ? ବାହା ହେଲୁ, ସ୍ୱାମୀ ସେବା କର, ଶାଶୁ ଶ୍ୱଶୁର ସେବା କର, ପିଲା ଛୁଆଙ୍କୁ ଦେଖେ। ହଁ, କିଛି ନୁହଁ, ବାହାନା ବାହାନା। ଅଫିସକୁ ଯିବ, ତିନି ଚାରିଟା ଟୋକା ସାଙ୍ଗରେ ଥେଇ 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 ହବ। କୋଉ ଟୋକା ଗୋଟେ ଧୋକା ଦେଇ ଦେଇଥିବ, ସେଇ କଥା ଭାବି ଭାବି ଯାଇକି ଡାକ୍ତରଖାନାରେ ପଡ଼ିଥିବ। ଆଉ ବୁଝିଲୁ, ଏଇଭଳିଆ ଉଦ୍ଧତ ନାରୀମାନଙ୍କ ଯୋଗୁଁ ଆଜି।